ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁଗଣ। ମୋର ଜଣେ ବନ୍ଧୁ ଆଜିକାଲି ବହୁତ ଦୁଃଖୀ ରହୁଛନ୍ତି। କହୁଛନ୍ତି କମ୍ ଆଉ କାନ୍ଦୁଛନ୍ତି ବେଶୀ। ଦିନ ରାତି ଦୁଶ୍ଚିନ୍ତାରେ ରହୁଛି। ମୁଁ ବହୁତ ହଇରାଣ ହେଇଯାଉଛି। ଏପଟେ ଆମ ମୀନାର ସ୍କୁଲରେ ବି ଗୋଟାଏ ପିଲା ଅଛି ମୁରଲୀ। ଆଜିକାଲି ସିଏ ବି କାହାକୁ କିଛି କହୁନି କି କାହା ସାଙ୍ଗରେ କଥା ହଉନି। ସବୁବେଳେ ଗୁମସୁମ ଉଦାସ ହେଇ ବସୁଛି। ଟିଚର ବି ଚେଷ୍ଟା କରିଥିଲେ, କିନ୍ତୁ କିଛି ଫଳ ହେଲାନି। କେମିତି ହସିବ ମୁରଲୀ? ଚିନ୍ତାରେ ଅଛି ଆମ ମୀନା। ତେବେ କରିବ ବା କ'ଣ?
ଏଇ ମୁରଲୀ ପାଇଁ କଣ କରିବା ମିଟୁ? ସେ ନା ତ କିଛି ଶୁଣୁଛି ନା କିଛି କହୁଛି।
ନା କିଛି କହୁଛି ନା କିଛି ଶୁଣୁଛି, ଖୁବ ନିରାଶ ରହୁଛି।
ଆରେ ମୀନା, କଥା କଣ? ଭାରି ଖୁସି ଜଣା ପଡୁଛୁ।
କିନ୍ତୁ ଭୋଳା କାକା, ମୁଁ ତ ଖୁସି ନାହିଁ।
ମୁଁ ଜାଣିଛି ମୀନା, ତୁ କିଛି ଭାବି ଭାବି ବ୍ୟସ୍ତ ରହୁଛୁ। ସେଇଥିପାଇଁ ତୋ ସହିତ ମଜା କରୁଥିଲି, କାଳେ ତୁ ଟିକେ ହସିଦବୁ।
ବୁଝିଗଲି। ଯଦି ମୁଁ ବି କାଲି ଯାଇକି ମୁରଲୀକୁ ଏକଥା କହେ, କଥା କଣ ଭାରି ଖୁସି ଜଣା ପଡୁଛୁ, ତେବେ ତାକୁ ବି ମୋ ଭଳି ହସ ଲାଗିବ।
ଆଶା ଆସିଯିବ, ଦୁଃଖ ହେଇଯିବ।
ଆଉ ତା ପରଦିନ ସ୍କୁଲରେ ପହଞ୍ଚି ମୀନା ମୁରଲୀକୁ କହିଲା,
ଆରେ ମୁରଲୀ, ଆଜି ତ ତୁ ବହୁତ ଖୁସି ଜଣା ପଡୁଛୁ।
ବଡ ଖୁସି ଜଣା ପଡୁଛୁ, ଆମକୁ ଲୁଚାଉଛୁ।
କଣ ମୁରଲୀ, ଆଜି କଣ ଭାରି ଖୁସି ଜଣା ପଡୁଛୁ?
କଣ ମୁରଲୀ, ଆଜି ଭାରି ଖୁସି ଜଣା ପଡୁଛୁ?
ବିଟୁ, ଦୀପୁ, ମୁରଲୀକୁ ବିରକ୍ତ କରନି।
ଆରେ ଏ କଣ? ପିଲାମାନେ ମୁରଲୀକୁ ତ ହଇରାଣ କରିଦେଲେ। ରାଗରେ ତମତମ ହେଇ ମୁରଲୀ କ୍ଲାସରୁ ଶୀଘ୍ର ବାହାରିଗଲା। ଯେତେବେଳେ ଦିଦି ଆସିଲେ, ସମସ୍ତେ ମିଠୁ ଆଉ ମୁରଲୀ କଥା ତାଙ୍କୁ କହିଦେଲେ। ଏ କଥା ଦିଦିଙ୍କୁ ଭଲ ଲାଗିଲାନି, ଆଉ ସେ ସାଙ୍ଗେ ସାଙ୍ଗେ ମୁରଲୀକୁ ଡାକିଲେ।
ବିଟୁ, ସୁନୀଲ, ଦୀପୁ ଆଉ ମିଲି, ତମେ ସମସ୍ତେ ମୁରଲୀକୁ ଭୁଲ ମାଗ। କାହାକୁ ଦୁଃଖ ଦେବା, କାହାକୁ ଥଟ୍ଟା କରିବା ଜମା ଭଲ ନୁହେଁ।
ମୁରଲୀ, ଆମେ ଏମିତି ଭୁଲ ଆଉ କେବେ କରିବୁନୁ।
ମିଲି ଠିକ କହୁଛି, ଆମକୁ କ୍ଷମା କରିଦେ ମୁରଲୀ।
କ୍ଷମା କରିଦେ ମୁରଲୀ, ସମସ୍ତେ ସାଙ୍ଗ ହେବେ ବୋଲି।
ଛୁଟି ହେଇଗଲା, ଚାଲ ଚାଲ, ଜଲ୍ଦି ଚାଲ
ଚାଲ ଚାଲ ଚାଲ।
ମୀନା, ଟିକେ ରହ ତ, ତୋ ସହିତ କିଛି କଥା ଅଛି।
ହଁ ଦିଦି।
ଦିଦି ମୀନାକୁ କିଛି ବୁଝେଇଲେ, ଆଉ ସେଦିନ ସନ୍ଧ୍ୟାରେ ମୀନା ମୁରଲୀ ଘରେ ଯାଇ ପହଞ୍ଚିଲେ।
ଖୁଡ଼ି, କକାଙ୍କ ଦେହ ଠିକ ନାହିଁ କି?
ହଁ ମୀନା, କିଛି ଦିନ ହେଲା ମୁରଲୀର ବାପାଙ୍କ ଦେହ ଠିକ ରହୁନି। ଘର ଆଉ ଜମିବାଡି କାମ ମୁରଲୀକୁ ହିଁ ସବୁ କରିବାକୁ ପଡୁଛି।
ଓହୋ, ସେଇଥିପାଇଁ ବୋଧେ ଆଜିକାଲି ସ୍କୁଲରେ ବଡ଼ ଚିନ୍ତିତ ରହୁଛି, ଆଉ କାହା ସହିତ କଥା ବି ହଉନି। ଆଗରୁ ତ ବହୁତ ହସୁଥିଲା, ଆଉ ଆମକୁ ବି ଖୁବ ହସଉଥିଲା।
ଏବେ ତ ଝିଅ ତମେ ମାନେ ହିଁ କିଛି କର, ମୁରଲୀକୁ ଯେତେ ବୁଝେଇଲେ ବି ବୁଝୁନି।
ଆଉ ତା ପରଦିନ ଦିଦି କ୍ଲାସରେ ଏମିତି କାମ କଲେ ଯାହାଦ୍ୱାରା ସମସ୍ତେ ହସି ଉଠିଲେ, କାରଣ ସେଦିନ ଦିଦି ନେଇକି ଆସିଥିଲେ ଗୋଟେ ସୁନ୍ଦର ଖେଳ।
ପିଲାମାନେ, ଆଜି ଆମେ ଖେଳିବା ଗୋଟେ ନୂଆ ଖେଳ। ଏ ଖେଳରେ ସମସ୍ତଙ୍କୁ ଗୋଟିଏ ଗୋଟିଏ କାଗଜରେ ନିଜ ମନର ଗୋଟିଏ କଥା ଲେଖିବାକୁ ପଡ଼ିବ। ଯେମିତି ଆଜି ମୋର ଅତି ପ୍ରିୟ ବହିଟି ହଜିଯାଇଛି, କିମ୍ବା ଯେମିତି ଆଜି ମୁଁ ବହୁତ ଗୁଡ଼ିଏ ଲଡୁ ଖାଇଛି। ଏମିତି ସବୁ କଥା ଆମେ ସେ କାଗଜରେ ଲେଖି ସେସବୁକୁ ମିଶେଇ ଦବା। ତାପରେ ଦେଖିବା କିଏ କାହା କାଗଜ ପଢୁଛି।
ବା ଦିଦି, ଇଏ ତ ବଡ଼ ମଜାଦାର ଖେଳ ଲାଗୁଛି। ଚାଲ ଆରମ୍ଭ କରିବା। କାଗଜ ବାହାର କର ଆଉ ଲେଖିବା ଆରମ୍ଭ କର।
କଣ ଲେଖିବି, କଣ ଭାବିଥିଲି, କଣ ଭାବିଥିଲି, ମନେ ପଡ଼ିଲା।
ମୋର ହେଇଗଲା।
ମୁଁ ବି ଲେଖିଦେଲି।
ଚାଲ ଏବେ ସମସ୍ତେ ନିଜ କାଗଜ ଭାଙ୍ଗିକି ଏ ଝୁଡ଼ିରେ ପକେଇ ଦିଅ।
ମୁଁ ଆଗ।
ନା, ମୁଁ ଆଗ।
ଆରେ ଜଣ ଜଣ କରିକି ଆରାମରେ।
ଦିଦି, ମୁଁ ଏ ଝୁଡ଼ିକୁ ହଲେଇ ଦଉଛି, ଯେମିତି ସବୁ କାଗଜ ମିଶାମିଶି ହେଇଯିବ।
ଏବେ ସମସ୍ତଙ୍କୁ ଗୋଟିଏ ଗୋଟିଏ କାଗଜ ଉଠେଇକି ପଢିବାକୁ ପଡିବ ଆଉ କହିବାକୁ ହେବ ସେଥିରେ କଣ ଲେଖା ହେଇଛି। ଚାଲ ଦୀପୁ, ତୋଠୁ ଆରମ୍ଭ କରିବା।
ମୋ ଗାଈ ଭୋଲି ବେମାର ଅଛି।
ଆକୁ ପଢି ତତେ କେମିତି ଲାଗିଲା?
ଆମ ଘରେ ତ ଗାଈ ନାହିଁ ଦିଦି, କିନ୍ତୁ ତଥାପି ଦିଦି, ଏ କଥା ପଢିକି ମତେ ବହୁତ ଦୁଃଖ ଲାଗିଲା।
ଏବେ ତୁ ପଢ ମିଲି।
ମୋ ମା ବହୁତ ଭଲ।
ଆଉ ଆକୁ ପଢି ଗେଲି ଝିଅ ମିଲିକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଦିଦି, ମୋ ମା ବହୁତ ଭଲ।
ମା ତ ସମସ୍ତଙ୍କର ଭଲ, ହଁ, କିନ୍ତୁ ନିଜ ମା ସବୁଠୁ ଭଲ ହେଇଥାଏ। ଚାଲ ଏବେ ସୁନୀଲ କହ, ତୋ କାଗଜରେ କଣ ଲେଖା ହେଇଛି?
ଆଉ ଏମିତି ଏ ଖେଳ ଚାଲିଲା। ଆଉ ମୁରଲୀ ସମସ୍ତଙ୍କ କଥା ଶୁଣୁଥିଲା, କିନ୍ତୁ ତଥାପି ବି ସେ ରହିଲା ଚୁପ୍। ମୀନା ୟା ଭିତରେ ଦିଦିଙ୍କୁ ଆସି ଧୀରେ ଧୀରେ କହିଲା। ଦିଦି କ୍ଲାସ ଆଡ଼କୁ ବୁଲି ପଡ଼ି କହିଲେ,
ଏବେ ଖେଳ ହେଲା ଶେଷ। ମଜା ଲାଗିଲା ପିଲାମାନେ? ଏବେ ଏ ଖେଳରେ ମିଶେଇବା କିଛି ନୂଆ ବୁଦ୍ଧି। ପିଲାମାନେ, ମୀନା ମନରେ ଏ ଖେଳ ପାଇଁ ଗୋଟିଏ ନୂଆ କଥା ଆସିଛି। ସମସ୍ତଙ୍କୁ କହ ମୀନା।
ଅନ୍ୟର କାଗଜ ପଢି ସମସ୍ତେ ନିଜ ମନ କଥା କହିଲେ। ଏବେ ସମସ୍ତେ ନିଜ ନିଜ ମନର କିଛି କଥା କହିବେ।
କିଛି କଥା କହିବେ, ମନର ତାଲା ଖୋଲିବେ।
ସେଇଟା କଣ ମୀନା?
ଯେମିତି ଆଜି ଏବେ ଏଇ କ୍ଷଣି ଆମେ କଣ ଅନୁଭବ କରୁଛେ, ସେଇଆ ନା ଦିଦି?
ବିଲକୁଲ ଠିକ। ତାହେଲେ ଆରମ୍ଭ ହେଇଯାଉ।
ମୋ କ୍ରିକେଟର ବ୍ୟାଟ୍ ଭାଙ୍ଗି ଯାଇଛି ଦିଦି। ମୁଁ ଭାବୁଛି କି ନୂଆ ବ୍ୟାଟ୍ କେମିତି ଆସିବ।
ଆଚ୍ଛା, ଏବେ ତୁ କହ ମିଲି।
କାଲି ରାତି ମୋ ସ୍ୱପ୍ନରେ ଗୋଟେ ପରୀ ଆସିଥିଲା। ସକାଳୁ ମତେ ତାରି କଥା ମନେ ପଡୁଛି।
ଆଉ ତୋର ସୁନୀଲ, ତୋ ମନରେ ଏ ସମୟରେ କି କଥା ଘାରୁଛି?
ମୋ ଗାଈ ଭୋଲି କାଲି ସନ୍ଧ୍ୟାରୁ ବହୁତ ବେମାର ଅଛି।
ଓ, ତାହେଲେ ସେ ଗାଈ ତମର ଥିଲା ସୁନୀଲ?
ହଁ ଦିଦି, ମତେ ସକାଳୁ ତା ଚିନ୍ତା ଘାରିଛି।
ଆଚ୍ଛା, ଏବେ କିଏ? ହଁ ହଁ, ମୁରଲୀ କୁହ, କଣ କହିବାକୁ ଚାହୁଁଛ?
ନାଇଁ ଦିଦି, ଆଜି।
କହ କହ ମୁରଲୀ, ତୋ ଅନ୍ୟ ସାଙ୍ଗମାନେ ବି ନିଜ ନିଜ ମନ କଥା ଖୋଲିକି କହିଲେ। ସାବାସ, ତୁ ବି କହ।
ମୋ ବାପା ବହୁତ ବେମାର ଅଛନ୍ତି। ବହୁତ ଦିନ ହେଲା ଶେଯରେ ଅଛନ୍ତି। ଡାକ୍ତର ଦିଦି କହିଛନ୍ତି ଆଉ ଗୋଟେ ସପ୍ତାହ ଆରାମ କରିବାକୁ ପଡ଼ିବ। କ୍ଷେତରେ ଫସଲ ପଡ଼ି ଖରାପ ହେଇଯାଉଛି। ଘରେ ବହୁତ କାମ ପଡ଼ି ରହିଛି। ଏସବୁ କଥା ଭାବିଲେ ମତେ ବହୁତ ଦୁଃଖ ଲାଗୁଛି।
ନିଜ ମନ କଥା କହିକି ମୁରଲୀ ବହୁତ ସାହସ ଦେଖେଇଛି। ପିଲାମାନେ, ଆମକୁ ଆମର ମନ କଥା, ମନର ସବୁ କଥା, ସେ ଦୁଃଖର କଥା ହେଉ କି ସୁଖର କଥା ହେଉ, ଅନ୍ୟମାନଙ୍କ ସହ ତାକୁ ବାଣ୍ଟି ନେବା ଉଚିତ। କାହିଁକି ନା ଦୁଃଖ ବାଣ୍ଟିଦେଲେ ହଟିଯାଏ ଆଉ ଖୁସି ବାଣ୍ଟିଦେଲେ ସାବାସ ଦୀପୁ।
ବଢେ।
ଯେମିତିକି ମୁରଲୀର ବାପାଙ୍କ କ୍ଷେତରେ କେହି ସାହାଯ୍ୟ ବି କରିପାରିବ।
ହଁ ମୀନା, ଆଉ ବଢେଇ ତୋ ବ୍ୟାଟ୍ ଠିକ କରିପାରିବ।
ସାବାସ ପିଲାମାନେ। ଯେମିତି ମୁରଲୀ କାଲି ଠିକ ଭାବେ ବୁଝିପାରୁନଥିଲା ତାର ଦୁଃଖ କରିବାର କାରଣ କଣ, କଣ କଲେ ତା ଦୁଃଖ ଦୂର ହେଇପାରିବ, ଆଉ ଏଇଥିପାଇଁ ତା ମନରେ ରାଗ ହେଉଥିଲା।
ମତେ କ୍ଷମା କର ବିଟୁ, ଦୀପୁ, ମିଲି, କାଲି ମୁଁ କିଛି ବୁଝିପାରୁନଥିଲି ଆଉ ସେଇଥିପାଇଁ ରାଗରେ ମୁଁ କ୍ଲାସ ବାହାରକୁ ଚାଲି ଯାଇଥିଲି। କିଛି କଥା ନାହିଁ ମୁରଲୀ, ଆମେ ସମସ୍ତେ ସାଙ୍ଗ।
ଦେଖିଲ ପିଲାମାନେ, ଆଜି ସମସ୍ତେ ନିଜ ନିଜର ମନର କଥା ଅନ୍ୟମାନଙ୍କୁ କହିଦେଲେ। ସମସ୍ତଙ୍କୁ କିଛି ନା କିଛି ଖୁସି ଲାଗିଲା, ହଁ ନା ନାଇଁ କୁହ?
ହଁ କି ନା କୁହ? ଚାଲ ଏବେ ଖୁସି ହୁଅ।
ବାহ, କି କଥା କହିଲେ ଦିଦି। ଦିଦି ଆଉ ମୀନାର ଖେଳ ଖୋଲିଦେଲା ମୁରଲୀର ପାଟି। ଆଉ ପୁଣି ସେଦିନ ସନ୍ଧ୍ୟାରେ ମୀନା ଆଉ ମୁରଲୀ ମିଶି ସରପଞ୍ଚକୁ ଦେଖା କଲେ। କଥା ହେଲା କି ଯେତେ ଦିନ ପର୍ଯ୍ୟନ୍ତ ମୁରଲୀର ବାପା ବେମାର ପଡ଼ି ଶୋଇ ରହିଥିବେ, ଗାଁର ଲୋକ ମୁରଲୀ ସହ ମିଶି କ୍ଷେତରେ କାମ କରିବେ। ତେଣୁ ମନରେ କିଛି ଦ୍ୱିଧା ରଖିବ ନାହିଁ, ଦୁଃଖ ଆଉ ସୁଖକୁ ନିଜ ଲୋକଙ୍କ ପାଖରେ କହିଦେବ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଶୁଣ ମୀନା କଣ କହୁଛି ଆଉ ମିଠୁ କଣ ରଡୁଛି।
ଖୁସି ବାଣ୍ଟିଲେ ବଢିଥାଏ, ଦୁଃଖ ବାଣ୍ଟିଲେ ହଟିଥାଏ।
କେତେ ବଢିଆ କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ସିଏ ଜିଣିବ ସବୁ ଦୁଃଖ, ରଖିବ ଯଦି ମନେ ଲକ୍ଷ୍ୟ। ସିଏ ଜିଣିବ ସବୁ ଦୁଃଖ, ରଖିବ ଯଦି ମନେ ଲକ୍ଷ୍ୟ। ଆୟତ କରେ ଯେ ରାଗକୁ, କଣ ବୁଝିଲ ବାବୁ?
ବୁଝିଲ ବାବୁ, ଖୁସି ରୁହ ବାବୁ, କଣ ବୁଝିଲ ବାବୁ? ନିଜେ ଖୁସିରେ ରହିବ ଯଦି ଦୁନିଆ ଲାଗେ ସୁନ୍ଦର।
ନିଜେ ରାଗରେ ଜଳିବ ଯଦି ସବୁ ଲାଗେ ଅସୁନ୍ଦର। ଓଠରେ ନୀତି ହସ ଫୁଟାଅ, ଯେତିକି ପାର ସାଙ୍ଗ ବଢାଅ।
ଓଠରେ ନୀତି ହସ ଫୁଟାଅ, ଯେତିକି ପାର ସାଙ୍ଗ ବଢାଅ, ଆୟତ କର ନିଜ ରାଗକୁ। କଣ ବୁଝିଲ ବାବୁ, କଣ ବୁଝିଲ ବାବୁ, ଖୁସି ରୁହ ବାବୁ, କଣ ବୁଝିଲ ବାବୁ? ସାଙ୍ଗ ତାହାର କେହି ହେବେନି ଯାର କଥା ବେତାଳିଆ।
ସେଥିପାଇଁ ତ ମିଠା କଥାରେ ସାରା ଦୁନିଆ ହୁଏ ଠିଆ।
ମିଠା କୁହ ସଦା ଭାଇ, କଟୁ କଥା କହିବ ନାହିଁ।
ମିଠା କଥା କୁହ ଭାଇ, କଟୁ କଥା କହିବ ନାହିଁ।
ଆୟତ କରେ ଯେ ରାଗକୁ। କଣ ବୁଝିଲ ବାବୁ, କଣ ବୁଝିଲ ବାବୁ, ଖୁସି ରୁହ ବାବୁ, କଣ ବୁଝିଲ ବାବୁ?
ଗୀତ ତ ବହୁତ ବଢିଆ ଥିଲା ନୁହେଁ? ଚାଲ ଏବେ ଟିକେ ଖେଳିବା। କଣ କହିଲ? କୋଉଠି? ଆରେ ଭାଇ, ମୀନା କ୍ଲାସରେ, ଆଉ କୋଉଠି?
ପିଲାମାନେ, ଆଜି ଆମେ ଖେଳିବା ନା ଅନେକ ସାବାସ।
ଅକ୍ଷର ଏକ।
ଆଜି ମୁଁ ତୁମକୁ ଗୋଟିଏ ଅକ୍ଷର ଦେବି, ଆଉ ସେ ଅକ୍ଷରରେ ତମେ ମତେ କୌଣସି ବ୍ୟକ୍ତି, ପଶୁ, ବସ୍ତୁ ଆଉ ଜାଗାର ନାଁ କହିବ। ତାହେଲେ ଆଜିର ଅକ୍ଷର ହେଲା କ। ପ୍ରଥମେ ତମେ କୁହ କରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାଁ।
କିରଣ ବେଦୀ।
ବିଲକୁଲ ଠିକ ଉତ୍ତର। ଆଉ କିରଣ ବେଦୀ କିଏ?
Police officer. Police officer.
ହଁ, ଜାଣିଛ ପିଲାମାନେ, କିରଣ ବେଦୀ ଭାରତର ପ୍ରଥମ ମହିଳା IPS officer ଥିଲେ। କିନ୍ତୁ ଏବେ କିରଣ ବେଦୀ ସମାଜ ସେବା କାମରେ ଲାଗିଛନ୍ତି। ତେବେ ପିଲାମାନେ, ଏବେ କରେ କୋଉ ପଶୁର ନାମ କୁହ। ସାବାସ କ୍ରିଷ୍ଣା। ଏବେ ପିଲାଏ, କରୁ ଆରମ୍ଭ ହେଉଥିବା କିଛି ଜିନିଷ।
କାଗଜ।
ସାବାସ ସୁମି। ପଢା ଲେଖା ପାଇଁ କାଗଜ ବହୁତ ଜରୁରୀ, ଏକଥା ଆମେ ଜାଣିଛେ ସମସ୍ତେ। କିନ୍ତୁ କିଏ କହିପାରିବ କାଗଜ କେଉଁଥିରୁ ତିଆରି ହୁଏ?
କାଠ ଆଉ ବାଉଁଶରୁ।
ହଁ ପିଲାମାନେ, ତେଣୁ ଆମମାନଙ୍କୁ ବହୁତ ଭାବିଚିନ୍ତି କାଗଜ ବ୍ୟବହାର କରିବାକୁ ପଡ଼ିବ, କାହିଁକି ନା ଯଦି ଆମେ କାଗଜ କମ୍ ବ୍ୟବହାର କରିବା ତେବେ ତ ଯାଇ ଆମ ଗଛ ବଞ୍ଚିବ। ଏବେ କୁହ କରେ ଗୋଟେ ଜାଗାର ନାଁ। କର୍ଣ୍ଣାଟକ। ସାବାସ ମୋନୁ। ଆଉ କର୍ଣ୍ଣାଟକର ରାଜଧାନୀ ହେଲା?
ବାଙ୍ଗାଲୋର।
ସାବାସ। ଏବେ ମଜା ଆସିଲା ପିଲାମାନେ?
ବହୁତ ମଜା ଲାଗିଲା ଦିଦି।
ମଜା ଆସିଲା ନା ପିଲାମାନେ? ମତେ ବହୁତ ମଜା ଲାଗିଲା। ତେବେ ପୁଣି ଶୁଣିବା ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ।